ୟୁନିଫର୍ମ ପଲିସିକୁ ନେଇକରି ଆଜି ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ବିଧି ବିଭାଗର ସଚିବଙ୍କ ଅଧୀନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ଏବଂ ସେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଯେହେତୁ ସରଳୀକରଣ କରାଯାଇଛି ଯେ ଯେଉଁ ଡିସିସନଟା ଭୁବନେଶ୍ୱର ଲେବୁଲରେ କିମ୍ବା ରାଜ୍ୟ ସରକାରଙ୍କ ଲେବୁଲରେ କରାଯିବା ପାଇଁ ଉଦ୍ଦିଷ୍ଟ ଥିଲା, ତାହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କରିପାରିବେ କିମ୍ବା ଉପଜିଲ୍ଲାପାଳ, ଜିଲ୍ଲାପାଳ ମହୋଦୟ ମଧ୍ୟ କରିପାରିବେ, ଯିଏକି ଉପମୁଖ୍ୟ ପ୍ରଶାସକ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର, ଏବଂ ପରିଚାଳନା କମିଟି ସଦସ୍ୟଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କିନ୍ତୁ କେତେ ଡିସିମିଲ ଉପରେ କରାଯିବ, 2003 ୟୁନିଫର୍ମ ପଲିସି ଅନୁସାରେ କରାଯିବ କି 2019 ୟୁନିଫର୍ମ ପଲିସି ଅନୁସାରେ କରାଯିବ, ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତା ପୂର୍ବରୁ ଆଜି ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ମଠ ମହନ୍ତମାନେ, ଶ୍ରୀକ୍ଷେତ୍ରରେ ଥିବା ଅନେକ ଗୁଡ଼ିଏ ମଠର ମହନ୍ତମାନେ ଆଜି ସ୍ମାରକପତ୍ର ଦେବାକୁ ଆସିଛନ୍ତି ପୁରୀ ଜିଲ୍ଲାପାଳଙ୍କୁ ଏବଂ ସେ ସ୍ମାରକପତ୍ରରେ କ'ଣ ରହିଛି, ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ଦାବି ରହିଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଅନେକ ମଠର ମହନ୍ତ ଅଛନ୍ତି। କ'ଣ କହିବା, ଏଇ ସ୍ମାରକପତ୍ର ଦେଉଛନ୍ତି, ପ୍ରଥମେ ଆପଣଙ୍କ ପରିଚୟ ଜାଣିବୁ ଏବଂ ସ୍ମାରକପତ୍ରରେ କ'ଣ ଉଲ୍ଲେଖ ରହିଛି।
ଡକ୍ଟର ବିଜୟ ରାମାନୁଜ, କଟକୀ ମଠ, ପୁରୀ। ଆମେ ସ୍ମାରକ ବିଷୟ ଦେଉଛୁ ଯେ ୟୁନିଫର୍ମ ପଲିସିଟା ଯେଉଁ ହେଇଛି, କେବଳ ସେଟାକୁ ନଜରରେ ରଖାଯାଇଛି ଗୃହସ୍ଥମାନଙ୍କୁ ଏବଂ ସାଧାରଣ ଜନତାମାନଙ୍କୁ, କିନ୍ତୁ ମଠ ଗୁଡ଼ିକ ହେଉଛି ଇନଷ୍ଟିଟ୍ୟୁସନାଲ କ୍ୟାରେକ୍ଟରର ଏବଂ ଚାରିଟେବୁଲ କ୍ୟାରେକ୍ଟରର। ତେଣୁ ଏମାନଙ୍କ ପାଇଁ ମଧ୍ୟ ଗୋଟେ ପୂର୍ବରୁ ଏମାନେ କହି ଆସିଥିଲେ ଏବଂ ମଠବାଡ଼ି ବାଲେ ସବୁବେଳେ ସରକାରଙ୍କ ସାଙ୍ଗରେ ଆପତ୍ତି ଜଣାଇ ଆସିଥିଲେ। ଧନ୍ୟବାଦ ଚିଫ୍ ମିନିଷ୍ଟର ଯେ ବର୍ତ୍ତମାନ ସେ ଗୋଟେ ୟୁନିଫର୍ମ ପଲିସିକୁ ଲାଗୁ କରିଛନ୍ତି, କିନ୍ତୁ ମଠମାନଙ୍କ ପାଇଁ ସ୍ପେଶାଲି କିଛି ଏଥିରେ ରଖା ହେଇନାହିଁ। ତେଣୁ ସେମାନଙ୍କୁ 10 ଡେସିମିଲରେ ମାତ୍ର ସୀମିତ ନ ରଖି ତାଙ୍କର ଏକ୍ସଟେନସନ୍ କରିବା ପାଇଁ ଏବଂ ସେଇଟାକୁ ତା ଦେହରୁ କାଢ଼ିକି ଅଲଗା ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଆମେ ଗୋଟେ ସ୍ମାରକପତ୍ର ଦେଉଛୁ ଏବଂ ସେଇଟାକୁ ମଠମାନଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ୍ କରି ତାଙ୍କର ଯେତେ ଜାଗା ଅଛି ସେ ଜାଗା ଗୁଡ଼ିକ ଯଦି ପଇସା ନେଇକି ଦିଅନ୍ତୁ କିମ୍ବା ପଇସା ନ ନେଇକରି ଚାରିଟେବୁଲ ଦିଅନ୍ତୁ, ସେ ବ୍ୟବସ୍ଥା କରିବା ପାଇଁ ଆମେ ତାଙ୍କୁ ଆଜି ଜିଲ୍ଲାପାଳଙ୍କୁ ଦେବାକୁ ଆସିଛୁ।
ବିଶେଷ କରି ଯେଉଁ ଡିଭିଜନ କରିଦିଆଗଲା ଯେ ଜିଲ୍ଲାପାଳ ମଧ୍ୟ ଡିସିସନ୍ ନେଇପାରିବେ ୟୁନିଫର୍ମ ପଲିସି ମାଧ୍ୟମରେ କିଭଳି ଭାବେ ଜମି, ଶ୍ରୀ ଜଗନ୍ନାଥ ଜମି କି ରେଜିଷ୍ଟ୍ରି ମଧ୍ୟ କରାଯାଇପାରିବ, ଲିଜ୍ ସୂତ୍ରରେ ଦିଆଯାଇପାରିବ, ଏବଂ ଏ ସମୟରେ ଏଭଳି ଏକ ନିଷ୍ପତ୍ତି ଆପଣମାନେ ନେଲେ।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିପାଇଁ ସମସ୍ତ ମଠାଧୀଶଙ୍କ ତରଫରୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ବହୁତ ଦିନରୁ ଲୋକମାନେ ହଇରାଣ ହେଉଥିଲେ, ତେଣୁ ବର୍ତ୍ତମାନ ସେ ସମସ୍ୟା ସମାଧାନ ହେବା ପାଇଁ ଯାଉଛି। ତେଣୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର କ୍ଷମତା ଦେଇଛନ୍ତି ୟୁନିଫର୍ମ ପଲିସି ମାଧ୍ୟମରେ ଲୋକମାନଙ୍କର ଏ ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ମଠ ଗୁଡ଼ିକ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଅନୁଷ୍ଠାନ, ସେମାନେ 10 ଡିସିମିଲ ଜାଗା ଯେଉଁ ସରକାର ଆଗରୁ କରିଥିଲେ ତା ଭିତରେ ସୀମିତ ନ ରଖାଯାଉ। ମଠ ଗୁଡ଼ିକ ବିଜୟସ୍ଥଳୀ ଯେତିକି ଜାଗାରେ ଅଛି ସେ ବିଜୟସ୍ଥଳୀର ସମ୍ପୂର୍ଣ୍ଣ ଜାଗାକୁ ମଠ ନାଁରେ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଏ ହେଉଛି ସମସ୍ତ ମଠାଧୀଶଙ୍କ ବର୍ତ୍ତମାନ ଦାବି।
ନିଶ୍ଚିତ ଯେଉଁଟା କହୁଛନ୍ତି ମଠର ବିଜୟସ୍ଥଳୀ, ଗାଦିଘର ଏସବୁକୁ ମଠ ନାଁରେ କରିଦିଆଯାଉ ଏବଂ 10 ଡିସିମିଲରେ ସୀମିତ ନ ରଖାଯାଉ।
ଏଇଟା ନିଶ୍ଚିତ ଭାବରେ ସରକାର ବୁଝିବା କଥା ଯେ ଗୋଟେ ମଠ ମାତ୍ର 10 ଡିସିମିଲରେ ଚଳିପାରିବ ନାହିଁ। କାରଣ ମଠ ଗୋଟେ ଇନଷ୍ଟିଟ୍ୟୁସନ୍, ତାର ବହୁତ ବିଦ୍ୟାର୍ଥୀ ଅଛନ୍ତି, ସାଧୁ ଅଛନ୍ତି, ପବ୍ଲିକ୍ ଅଛନ୍ତି, ସେମାନେ ମଠର ବିଭିନ୍ନ ପ୍ରକାର ନୀତି ନିୟମ ଅଛି, ଜଗନ୍ନାଥଙ୍କ ସେବା ପୂଜା ତା ଦେହରେ ରହିଛି। ତେଣୁ ସେଇ ସବୁ ଜିନିଷ ପାଇଁ ଆମର ଯେଉଁ ବିଜୟସ୍ଥଳୀ ମାନ ଅଛି, ସେ ବିଜୟସ୍ଥଳୀ ଯେତିକି ଅଛି ଯାହାର, ଆମେ ତାକୁ କହୁନୁ କାହାକୁ ଦେଇଦେବା ପାଇଁ, ଯାହା ଅଛି ସେତକ ମଠ ନାଁରେ କରିଦିଆଯାଉ ଏବଂ ଜଗନ୍ନାଥଙ୍କ ସହିତ ଯେଉଁମାନଙ୍କର ରିଲେସନ୍ ବି ରହିଛି ଏବଂ ଜଗନ୍ନାଥଙ୍କ ସେବା ପୂଜା ବି କିଛି ମଠମାନେ କରୁଛନ୍ତି, ଆଉ କିଛି ମଠର ବହୁତ ସାଧୁ ସେବା ବିଭିନ୍ନ ପ୍ରକାର ହେଉଛି, ଏଇ ଯେଉଁ ଚାରିଟେବଲ୍ କାର୍ଯ୍ୟ ମଧ୍ୟ ମଠରେ ହେଉଛି, ଏଇସବୁ ଜିନିଷ ପାଇଁ ଏଇ ଯେଉଁ ଆମେ କହୁଛୁ ଯେ ଏଇ ଯେଉଁ 10 ଡିସିମିଲଟା ରଖାହେଇଛି ଆପଣଙ୍କର ୟୁନିଫର୍ମ ପଲିସିରେ, ସେଟା ଏକ୍ସେପ୍ଟ ମଠ ରଖାଯାଉ।
ମଠ ଯେତିକି ଡିସିମିଲରେ ଅବସ୍ଥାନ କରିଥାଏ ତାଠୁ ଅଧିକ ମଧ୍ୟ ଅନେକ ବାହାର ଜାଗାରେ ମଧ୍ୟ ମଠର ସମ୍ପତ୍ତି ବାଡ଼ି ରହିଥାଏ, ଯାହାକି ଜଗନ୍ନାଥଙ୍କର ଯେଉଁଟା କୁହାଯାଉଛି। ଯଦି ୟୁନିଫର୍ମ ପଲିସି ଅନୁସାରେ ଲାଗୁ କରାଯିବ ତାହେଲେ ଆପଣମାନେ ସେଥିରେ ପାଇପାରିବେ ତ, ସେ ଅଂଶୀଦାର ହେବେ ତ?
ଆମର ମୁଖ୍ୟ ଡିମାଣ୍ଡ ହେଉଛି ପୁରୀ ସହରରେ 480 ଗୋଟି ମଠ ଅଛି। 480 ଗୋଟି ମଠରୁ ଅଧିକାଂଶ ମଠ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ମାର୍ଫତ ଶ୍ରୀକ୍ଷେତ୍ର ପରିଚାଳନା କମିଟି ନାଁରେ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହୋଇସାରିଛି। ଆମେ କହିବା କଥା କି ଆମର ସମସ୍ତ ଯେଉଁ ଯେଉଁ ସମ୍ପତ୍ତି ଯାହା ପାଖରେ ଯେତିକି ଅଛି ଇନଭର୍ସ ପଲିସି ଅନୁଯାୟୀ ଆମକୁ ୱିଦାଉଟ୍ ରେଜିଷ୍ଟ୍ରେସନ ଫିସ୍ରେ ଆମ ନାଁରେ ସେ ତାହାକୁ ରେକର୍ଡ଼ଭୁକ୍ତ କରାଗଲେ ଆମେ ସମସ୍ତ ସନ୍ଥ ମହନ୍ତ ଉପକୃତ ହେବୁ ଏବଂ ସମସ୍ତ ମଠବାସୀ ଆଗାମୀ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବୁ।
ବିନା ଟଙ୍କାରେ, ମାନେ ଯାହା ଅଛି ସେଟାକୁ କନଭର୍ଟ କରାଯିବ।
କେବଳ କନଭର୍ଟ କରାଯିବ। ଆମେ କୌଣସି ରେଜିଷ୍ଟ୍ରେସନ ଫିସ୍ ବି ଦେବାକୁ ସମର୍ଥ ନୁହଁ ବର୍ତ୍ତମାନ ଅବସ୍ଥାରେ। ଯେଉଁଭଳି ବର୍ତ୍ତମାନ ସରକାରଙ୍କର ପୁରୀ ସହରର ନୂତନ ବିନ୍ୟାସ କରିବା ପାଇଁ ଯେଉଁ ପଲିସି ସବୁ ଚାଲିଛି, ତାଦ୍ୱାରା ଆମର ଭବିଷ୍ୟତ ବହୁତ ଅନ୍ଧକାରମୟ। ସେଥିପାଇଁ ଆମେ ଚାହୁଁଛୁ କି ଯାହାର ଯେତିକି ସମ୍ପତ୍ତି ଅଛି ତାହାକୁ ସରକାର ଇନଭର୍ସ ପଲିସିରେ ଆମକୁ ସ୍ୱତନ୍ତ୍ରତା ଦିଅନ୍ତୁ ଏବଂ ସେଇ ସ୍ୱତନ୍ତ୍ରତାରେ ଆମେ ତାକୁ ବିନା କୌଣସି ଇଏରେ ରେଜିଷ୍ଟ୍ରି ଖର୍ଚ୍ଚ ଦେଇ ଆମ ନାଁରେ ଆମେ ରେଜିଷ୍ଟ୍ରି କରିପାରିବୁ।
ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଅପରାହ୍ନରେ, ସେଥିରେ କ'ଣ ଆପଣଙ୍କର ଦାବି ଯାଇ ପହଞ୍ଚିବ ବୋଲି ଭାବୁଛନ୍ତି?
ମୋ ମହନ୍ତ ରାମକୃଷ୍ଣ ଦାସ, ପାପୁଡ଼ିଆ ମଠ। ଓଡ଼ିଶାର ସୁନାମଧନ୍ୟ ସରକାର ଯେହେତୁ ଆମର ନବୀନ ବାବୁ ଗରିବ ଠାରୁ ଗରିବ ସେ ନେଇକରି ଗରିବ ତକ୍ ସେ ଜୀବନରେ ସବୁକିଛି କରିପାରିଛନ୍ତି, ସବୁ ସୁନାମଧନ୍ୟ କରିପାରିଛନ୍ତି। ଲେକିନ ମଠ ମହନ୍ତମାନଙ୍କ ପାଇଁ, ପୁରୀ ଶ୍ରୀକ୍ଷେତ୍ରର ମଠ ମହନ୍ତମାନଙ୍କ ପାଇଁ କବି ଦିନେ ହେଇକି ଚିନ୍ତା କରିନାହାନ୍ତି ଏମାନଙ୍କର ସୁରକ୍ଷା କିଭଳି ହେବ ଆଉ ଭଗବାନଙ୍କର ସ୍ଥିତି କିଭଳି ବଜାୟ ରହିବ। ସେଇଥିପାଇଁ ମୁଁ ଏଇଟାକୁ ତାଙ୍କୁ ଏଇ ପ୍ରାର୍ଥନା ପତ୍ର ଦିଆଯାଉଛି, ସେମାନେ ଯେମିତି ବିଚାର କରିବେ।
ଆମ ସହିତ କଟକ ମଠ ବିଜୟ ରାମାନୁଜ ଦାସ ଅଛନ୍ତି ମହାରାଜ, କ'ଣ କହିବା ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେଥିରେ କିଛି ନିଷ୍ପତ୍ତି ନିଆଯାଇପାରେ?
ବର୍ତ୍ତମାନ ତ କଲେକ୍ଟର ସାଙ୍ଗରେ ଆମର ଦେଖା ହେଇପାରିନି, କିନ୍ତୁ ନିଶ୍ଚିତ ଭାବରେ ସିଏ ଯଦି ନ ଯିବେ ତାହେଲେ ତାଙ୍କ ପ୍ରତିନିଧି ନିଶ୍ଚୟ ଯିବେ। ତେଣୁ ଆମେ ଚିଫ୍ ମିନିଷ୍ଟରଙ୍କୁ ହିଁ ଏଇ ମାଧ୍ୟମରେ ଆମେ ଖବର ଦେଉଛୁ ଏବଂ ତାଙ୍କୁ ମଧ୍ୟ ଆମେ ଦେବାକୁ ଯିବୁ କାଗଜ। ଏବଂ ଆମେ ଚାହୁଁଛୁ ଯେ ମଠମାନଙ୍କର ଯେହେତୁ ଚାରିଟେବୁଲ ସଂସ୍ଥା, ମଠମାନଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ଯେଉଁଠି ଯେଉଁଠି ଅଛି ସେଗୁଡ଼ା ସବୁ ମଠମାନଙ୍କୁ ଦିଆଯାଉ, ସେମାନେ ନିଜର କରିନିଅନ୍ତୁ।
ଯେଉଁଠି ଯେଉଁ ସାଧାରଣ ଲୋକଙ୍କର ଯେଉଁଭଳି ଭାବେ କନଭର୍ଟ କରିବା ପାଇଁ ଯେଉଁ ଚିନ୍ତାଧାରା କରୁଛନ୍ତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଶ୍ରୀମନ୍ଦିର ପ୍ରଶାସନକୁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେଇଭଳି ଭାବେ ମଠର ଯେତେ ସମ୍ପତ୍ତି ରହିଛି ତାହା ମଧ୍ୟ ସେମାନଙ୍କ ନାଁରେ ରେଜିଷ୍ଟ୍ରିଭୁକ୍ତ କରାଯାଉ ଏବଂ କିଛି ଜଣଙ୍କର ମଧ୍ୟ ମତ ରହିଛି ଯେ ତାକୁ ମାଗଣାରେ ମଧ୍ୟ କରିଦିଆଯାଉ, କାରଣ ମଠର ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। ତେଣୁ ଏ ବିଗିଡ଼ିବା ସମୟରେ ଟଙ୍କା ଡିପୋଜିଟ୍ କରିବା ସମ୍ଭବପର ନୁହଁ। ତେଣୁ ଏଇଟା 10 ଡିସମିଲ୍ ନୁହଁ, ତାଠାରୁ ଅଧିକ ଯେତେ ମଠର ବାହାରେ ସମ୍ପତ୍ତି ବାଡ଼ି ଅଛି ତାକୁ ମଧ୍ୟ କନଭର୍ଟ କରିଦିଆଯାଉ ମଠ ମହନ୍ତଙ୍କ ନାମରେ।
ସରକାରଙ୍କର ସୁପରଭିଜନରେ ଚାଲିବ ନା ଏଇଟା।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।